Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛି। ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏଇଭଳି ଲାଟେଷ୍ଟ ଅପଡ଼େଟ୍ସ ପାଇବାକୁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ। ଏଇଭଳି ଲାଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ପାଇପାରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାକି ଫଳରେ ସମସ୍ତ ଅପଡ଼େଟ୍ ସର୍ବପ୍ରଥମେ ପାଇପାରିବେ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍ କରିଦେବେ, ତା ସହିତ ଅଧିକରୁ ଅଧିକ ମାତ୍ରାରେ ସେୟାର କରିଦେବେ, ଯେମିତି ସମସ୍ତଙ୍କ ପାଖରେ ଭିଡ଼ିଓଟି ପହଞ୍ଚି ପାରିବ। ଦେଖିପାରୁଥିବେ କି ବଢ଼ିଲା କର୍ମଚାରୀଙ୍କ ଦରମା, ଯେଉଁଠି ଗତକାଲି ରାଜ୍ୟ ସରକାର ଯେଉଁ ମୋହନ ଚରଣ ମାଝୀ, ଯାହା ବିଜେପି ସରକାର, ଯେଉଁ ଦେଖିବା ଯେତେବେଳେ ବିଭିନ୍ନ ପ୍ରକାର ଯେଉଁ କର୍ମଚାରୀମାନେ ଯେଉଁମାନେ ଆସିକି ଷ୍ଟ୍ରାଇକ୍ କରୁଥିଲେ, ଯେଉଁମାନଙ୍କର ମାନେ ଦାବି ଥିଲା, ବିଭିନ୍ନ ପ୍ରକାର ଦାବି ଥିଲା, ଯେତେବେଳେ ବିଜେଡ଼ି ଗଭର୍ଣ୍ଣମେଣ୍ଟ ପାଖରେ ଆସିକି ତାଙ୍କର ଦାବି ଜଣାଉଥିଲେ, ଯାହାକି ବିଜେଡ଼ି ଗଭର୍ଣ୍ଣମେଣ୍ଟ ଯେଉଁଟା ନ କରିପାରିଥିଲା ବା ଯେଉଁଟା କରିପାରିନଥିଲା ବା ଯେଉଁଟା ବହୁତ ମାତ୍ରାରେ କମ୍ ପରିମାଣରେ ଯାହାକି ତାଙ୍କୁ ଯେଉଁ ଆଶ୍ୱସ୍ତ କରିଥିଲା। ଯେଉଁଠି ଦେଖିବା, ବିଜେପି ଗଭର୍ଣ୍ଣମେଣ୍ଟ ଗୋଟିଏ ପରେ ଗୋଟିଏ ସମସ୍ତଙ୍କୁ ଖୁସି ଖବର ଦେଇ ଚାଲିଛି, ଯେଉଁଥିରେ କି ଯେଉଁଠି ଦେଖିବେ ବଢ଼ିଲା କର୍ମଚାରୀଙ୍କ ଦରମା, ଯାହାକି ଘୋଷଣା କଲେ ରାଜ୍ୟ ସରକାର। ମୁଁ ଆଜି ଆପଣଙ୍କୁ ଦେଖେଇବି ଯେଉଁମାନଙ୍କର ଦରମା। ସେମିତି ଯେଉଁଠି ଦେଖିବେ, ଏବେ ଦେଖିବେ ଗୋଟେ ଷ୍ଟାଣ୍ଡିଂ କମିଟି ଗଠନ ହୋଇଛି, ଯେଉଁଥିରେ କି ଆଉଟସୋର୍ସିଂ କର୍ମଚାରୀ, ତା ସହିତ ଯେଉଁ left out college, left out ଯେଉଁ ହାଇସ୍କୁଲ ରହିଛି, ତା ସହିତ ଯେଉଁ ପାନୀୟ ଜଳ ବିଭାଗରେ ଯେଉଁମାନେ କାମ କରୁଛନ୍ତି, ସେମାନଙ୍କ ପାଇଁ ଗୋଟେ କମିଟି ଗଠନ ହୋଇଛି। ସେଇ କମିଟି ଯାହା ପଦକ୍ଷେପ ନେଉଛି, ସେଇ ଅନୁଯାୟୀ ସରକାର ଗୋଟେ ପରେ ଗୋଟେ ଘୋଷଣା କରିବାକୁ ଯାଉଛନ୍ତି। ସେମିତି ଦେଖିବା, ଏଠି ଯେଉଁ ରହିଛି, ଏଠି ଦେଖିପାରୁଥିବେ ବଢ଼ିଲା ସ୍ପେଶାଲ ଷ୍ଟ୍ରାଇକିଂ ଫୋର୍ସ କର୍ମଚାରୀଙ୍କ ଦରମା, ଯେଉଁଥିରେ ଭୁବନେଶ୍ୱର 17/4ର paper article, Odisha special striking force କର୍ମଚାରୀଙ୍କ ପାଇଁ ଖୁସି ଖବର। ଓଡ଼ିଶା ସ୍ପେଶାଲ ଷ୍ଟ୍ରାଇକିଂ ଫୋର୍ସରେ ନିଯୁକ୍ତି ପୋଲିସ କର୍ମଚାରୀଙ୍କର ସର୍ବନିମ୍ନ ମାସିକ ପାରିଶ୍ରମିକ ଥିଲା 30,000ରୁ 45,000 କରିଦେଇଛନ୍ତି, ଯାହାକି ଏଠି 15,000 ଟଙ୍କା ସରକାର ବଢ଼ାଇ ଦେଇଛନ୍ତି। ଯେଉଁ ଓଡ଼ିଶା ସ୍ପେଶାଲ ଷ୍ଟ୍ରାଇକିଂ ଫୋର୍ସରେ ଯେଉଁମାନେ ନିଯୁକ୍ତି ପାଇଥିଲେ, ସେମାନଙ୍କର ଦରମା ଥିଲା 30,000 ଟଙ୍କା, କିନ୍ତୁ ବର୍ତ୍ତମାନ ଯେଉଁ ଦେଖିବା ସେଇଟା 45,000 ଟଙ୍କା ହେଇଯାଇଛି। ଟଙ୍କାକୁ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ଏ ସଂକ୍ରାନ୍ତ ଏକ ପ୍ରସ୍ତାବକୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଅନୁମୋଦନ ଦେଇଛନ୍ତି। ସିପାହୀମାନଙ୍କ ମାସିକ ପାରିଶ୍ରମିକ 30,000ରୁ 45,000 ଟଙ୍କା ଆପଣଙ୍କର ବୃଦ୍ଧି ପାଇଛି। ଯେଉଁ ସିପାହୀମାନେ କାମ କରୁଥିଲେ, ସେମାନଙ୍କର ଷ୍ଟାର୍ଟିଂ ଯେଉଁ ଥିଲା 30,000 ଟଙ୍କା, ସେମାନଙ୍କର ଦରମା 15,000 ଟଙ୍କା ବୃଦ୍ଧି ପାଇଛି, ଯାହାକି 45,000 ଟଙ୍କା। ସେହିପରି ଲାନ୍ସ ନାୟକ, ନାୟକ, ହାବିଲଦାରଙ୍କ ପାରିଶ୍ରମିକ 32,000ରୁ 50,000 କରାହେଇଛି। ସେମାନଙ୍କର 32,000 ଥିଲା, 32,000 50,000 କରାହେଇଛି। ଜୁନିୟର କମିଶନ ଅଫିସର 40,000ରୁ 55,000। ଜୁନିୟର କମିଶନ ଅଫିସର ଇନଷ୍ଟ୍ରକ୍ଟର ଦରମା ଯେଉଁଟା 40,000 ଥିଲା, ସେଇଟା 55,000 ଟଙ୍କା ବୃଦ୍ଧି ପାଇଛି। ସେହିପରି ଡିଙ୍ଗି ଡ୍ରାଇଭର, ସିମ୍ୟାନ୍, ମେକାନିକ୍, ଖଲାସିମାନଙ୍କ ମାସିକ ପାରିଶ୍ରମିକ ଯେଉଁ 30,000 ଥିଲା, 45,000 କରାହେଇଛି। ସିରାଙ୍ଗ ଇଞ୍ଜିନ୍ ଡ୍ରାଇଭରମାନଙ୍କର 32,000ରୁ 50,000 ଏବଂ ମାଷ୍ଟରମାନଙ୍କ ମାସିକ ପାରିଶ୍ରମିକ 40,000ରୁ 55,000 ଟଙ୍କା ବୃଦ୍ଧି ପାଇଛି। ରାଜ୍ୟ ସରକାର ଓଡ଼ିଶା ସ୍ପେଶାଲ ଷ୍ଟ୍ରାଇକିଂ ଫୋର୍ସର ତିନୋଟି ନୂଆ ବାଟାଲିୟନ ଗଠନ କରାଯାଇଛି। ଯେଉଁ ଦେଖିବେ, ଯେଉଁ ଓଡ଼ିଶା ସ୍ପେଶାଲ ଷ୍ଟ୍ରାଇକିଂ ଫୋର୍ସରେ ତିନୋଟି ନୂଆ ବାଟାଲିୟନ ଗଠନ କରିଛନ୍ତି। ଏଥିରେ ମୁଖ୍ୟତଃ ପୂର୍ବତନ ଆର୍ମି ଓ ନାଭିର ସୈନିକ, ଯେଉଁମାନେ ପୂର୍ବତନ ଆର୍ମି ଆଉ ନାଭିର ସୈନିକ ଏବଂ କେନ୍ଦ୍ରୀୟ ସଶକ୍ତି ପୋଲିସ ବାହିନୀର କର୍ମଚାରୀମାନେ ନିଯୁକ୍ତି ହୋଇଥାନ୍ତି। ଏଇ ଯେଉଁ ତିନିଟା ବାଟାଲିୟନ ଯେଉଁ ଗଠନ କରାଯାଇଛି, ଏଥିରେ ପୂର୍ବତନର ଯେଉଁ ଆର୍ମି, ତା ସହିତ ନେଭି, କେନ୍ଦ୍ରୀୟ ସଶକ୍ତି ପୋଲିସ ବାହିନୀର କର୍ମଚାରୀ ନିଯୁକ୍ତି ହୋଇଥାନ୍ତି।